ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କିଛି ଦିନ ହେବ ମୁଁ ଆପଣମାନଙ୍କ ସହିତ କୌଣସି ନ୍ୟୁ ରେସିପି ସେୟାର କରିପାରୁନଥିଲି, କାରଣ 3 ୱିକ୍ ହେବ ମୁଁ ଗୋଟେ ଭ୍ୟାକେସନରେ ଥିଲି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ନୂଆ ଷ୍ଟାଇଲର ଇନଷ୍ଟାଣ୍ଟ ମିଠା ରେସିପି ନେଇ ଆସିଛି। ଆଉ ଏଇ ରେସିପି ପାଇଁ ଆମକୁ ମାତ୍ର 3ଟି ଇନଗ୍ରିଡ଼ିଏଣ୍ଟ ଦରକାର ଆଉ ବହୁତ ବନେଇବା ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଏଇ ମିଠା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ମେଜରିଂ କପ୍ରେ ଗୋଟେ କପ୍ ଅଟା ନେଇଛି, ଯେଉଁଥିରେ କି ଆମେ ନର୍ମାଲି ରୁଟି କିମ୍ବା ପରଟା କରିଥାଉ। ଆଉ ସେଇ ସେମ୍ କପ୍ରେ ମୁଁ ମେଜର କରି ଗୋଟେ କପ୍ ଚିନି ଆଉ ଗୋଟେ କପ୍ କଞ୍ଚା କ୍ଷୀର ନେଇଛି। ଏଇ ମିଠା ପାଇଁ ଏଇ ତିନୋଟି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଏବଂ ତା ଛଡ଼ା ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଛି, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଫାଳେ ଲେମ୍ବୁ, ଆମେ ଏହାର ରସକୁ ୟୁଜ୍ କରିବା, ଆଉ ଛାଣିବା ପାଇଁ କିଛି ତେଲ। ପ୍ରଥମେ ଏ ମିଠା ପାଇଁ ଆମେ ସୁଗାର ସିରପ୍ ବା ଶିରା ବନେଇବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ଏଥିରେ ଗୋଟେ କପ୍ ଚିନି ଆଡ଼୍ କରିବା ଆଉ ସେଇ ସେମ୍ କପ୍ରେ ଗୋଟେ କପ୍ ପାଣି ଆମେ ଆଡ଼୍ କରିବା। ମନେ ରଖିବେ, ଚିନି ଆଉ ପାଣି ଆପଣ ସେମ୍ କପ୍ରେ ହିଁ ମାପି ନେବେ। ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ ଚିନି ଏଠି ପୁରା ମେଲ୍ଟ କରିଗଲାଣି। ଏବେ ଆମେ ଆକୁ ଆଉ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା। ଆଉ ଏ ଶିରାର କନସିଷ୍ଟାନ୍ସି ଚେକ୍ କରିବା ପାଇଁ ଏମିତି ସ୍ପାଚୁଲା ଶିରାରେ ଭଲ ଭାବରେ ବୁଡ଼େଇ ହାତରେ ଗୋଟେ ଡ୍ରପ୍ ନେଇ ଆମେ ଏମିତି ଆଙ୍ଗୁଠି ସାହାଯ୍ୟରେ ଆକୁ ଚେକ୍ କରିବା। ଦେଖନ୍ତୁ, ଦୁଇ ଆଙ୍ଗୁଠି ମଝିରେ ଗୋଟେ ସରୁର ତାର ଭଳି ଲାଗୁଛି। ତ ଜାଣିବେ କି ଆମ ଶିରା ବା ସୁଗର ସିରପ୍ର କନସିଷ୍ଟାନ୍ସି ପୁରା ଠିକ୍ ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ତାର ରସକୁ ଦେଇଦେବା। ଏଥିରେ ଆମେ ଲେମ୍ବୁ ରସ ଏଥିପାଇଁ ଆଡ଼୍ କରୁଛେ ତାକି ଆମ ଶିରାର କନସିଷ୍ଟାନ୍ସି ଥଣ୍ଡା ହେଲା ପରେ ବି ଏମିତି ପତଳା ରହିବ ଆଉ ବହଳିଆ ବା ମୋଟା ବା ଷ୍ଟ୍ରଙ୍ଗ ହେବନି। ଏବେ ଆମେ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ଶିରାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ଗରମ କରିବାକୁ ରଖିଦେଇଛି। ଏବେ ଏଥିରେ ମେଜରିଂ କପ୍ରେ ଗୋଟେ କପ୍ କଞ୍ଚା କ୍ଷୀର ଆଡ଼୍ କରିବା ଆଉ କ୍ଷୀରକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏଠି ଆମର ଫୁଟିଗଲାଣି। ଏବେ ବାକି ରଖିଥିବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ପକାଇଦେବା, ଗୋଟେ ଚାମଚ ଗୁଆ ଘିଅ ମଧ୍ୟ ପକାଇଦେବା। ଗୁଜୁରାତି ଗୁଣ୍ଡ ଏବଂ ଏ ଘିଅ ଦ୍ୱାରା ଏ ମିଠାରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ରଖିଥିବା ମେଜରିଂ କପ୍ରେ ଗୋଟେ କପ୍ ଅଟାକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ଆର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରି ଏପଟରେ ଆଡ଼୍ କରୁଥିବେ ଆଉ ଏପଟରେ ଆକୁ ମିକ୍ସ କରୁଥିବେ, ଯେମିତି ଏଥିରେ କିଛି ବି ଲମ୍ସ ରହିବନି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ ରଖିଛି। ସବୁତକ ଅଟାକୁ ଆଡ଼୍ କରିଦେବା ଆଉ ଆର ଗୋଟେ ଭଲସେ ଜନ୍ତୁଣି ପ୍ରସ୍ତୁତ କରିନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ଏମିତି ଟିକେ ହାତରେ ଧରି ହେଲା ଭଳିଆ ଥଣ୍ଡା ରଖିବା। ଏଇଟା ଏବେ ବି ଗରମ ଅଛି, କେୟାରଫୁଲି କରିବେ। ତ ଏବେ ମୁଁ ଆକୁ ହାତରେ ଭଲ ଭାବରେ ଚକଟି ନେଉଛି ଆଉ ଆର ଗୋଟେ ସ୍ମୁଥ୍ do ବନେଇ ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଏମିତି ଚକଟିଲା ପରେ ଆର ଗୋଟେ ଡୋ ରେଡ଼ି ହେଇଗଲା। ତ ଏଠି ମୁଁ ଗୋଟେ ବଡ଼ ଲେମ୍ବୁର ସେପ୍ରେ ସବୁତକ ବଲ୍ସ ବନେଇ ନେଉଛି।
ହେଇଗଲା। ଏବେ ଆମେ ଆର ଡିଜାଇନ୍ ବନେଇବା। ତ ତା ପାଇଁ ମୁଁ ଏଠି ଗୋଟେ ଜାଲି ନେଇଛି ବା ଷ୍ଟ୍ରେନର୍ ନେଇଛି। ଆପଣଙ୍କ ଘରେ ଏମିତି ଛଣାଛଣି ପାଇଁ ଷ୍ଟ୍ରେନର୍ ତ ନିଶ୍ଚୟ ଆଭେଲେବଲ୍ ଥିବ। ତ ଏବେ ଆମେ ଆର ପଛରେ ଏମିତି ଗୋଟେ ବଲ୍ସକୁ ରଖିବା ଆଉ ହାଲକା ସେ ପ୍ରେସ୍ କରିଦେବା। ଦେଖନ୍ତୁ, ଆର କେତେ ବଢ଼ିଆ ଡିଜାଇନ୍ ପ୍ରସ୍ତୁତ ହେଇଗଲା। ତ ସେଇ ସେମ୍ ପ୍ରୋସେସ୍ରେ ସବୁତକ ବଲ୍ସର ଡିଜାଇନ୍ ବନେଇ ନେବା। ଏଠି ଆମେ ସବୁତକ ରେଡ଼ି କରିନେଇଛେ। ଏବେ ଆମେ ଆକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଲୋ ଫ୍ଲେମ୍ରେ ଗରମ କରିନେଇଛି। ତେଲ ଗରମ ହେଇଯାଇଛି। ତ ଏବେ ଆମେ ଏଥିରେ 4ରୁ 5ଟି ଲେଖା ଦେଇ ଛାଣି ନେବା। ଆର ସାଇଡ଼ଟା ହେଇଗଲାଣି, ତ ଆମେ ଫ୍ଲିପ୍ କରିଦେବା। ମନେ ରଖିବେ, ଆକୁ ଲୋ ଫ୍ଲେମ୍ରେ ହିଁ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆକୁ ହାଇ ଫ୍ଲେମ୍ରେ ଜମାରୁ ବି ଛାଣିବେନି, ନହେଲେ ଉପରୁ ତ ଏଇଟା ହେଇଯାଇଥିବ କିନ୍ତୁ ଭିତରୁ ଏଇଟା କଞ୍ଚା ଥିବ। କିନ୍ତୁ ଲୋ ଫ୍ଲେମ୍ରେ ଆକୁ ଛାଣି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଭିତରୁ ଏବଂ ବାହାରୁ ଏଇଟା ବହୁତ ଭଲ ଭାବରେ ସିଝିଥାଏ। ଆପଣ ଦେଖିପାରୁଥିବେ, ଭଲ ଭାବରେ ଏଇଟା ଫ୍ରାଏ ହେଇଗଲା ପରେ ତେଲରେ ଏମିତି ଉପରକୁ ଉଠି ଭାସିବାକୁ ଲାଗିବ ଆଉ ବହୁତ ହାଲକା ମଧ୍ୟ ହେଇଯିବ।
ଦେଖନ୍ତୁ, ଦୁଇ ପଟ ସାଇଡ଼୍ ବଢ଼ିଆ ଗୋଲ୍ଡେନ୍ କଲର୍ ଆମର ଆସିଗଲାଣି। ତ ଏବେ ଆମେ ଟିସୁ ପେପରରେ ଆକୁ ଛାଣି ନେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ବି ଆମର ଆବଜର୍ଭ ହେଇଯିବ।
ସେଇ ସେମ୍ ପ୍ରୋସେସ୍ରେ ଅଲଗା ଗୁଡ଼ା ବି ଆମେ ଫ୍ରାଏ କରିନେବା। ଏବେ ମୁଁ ଆଗରୁ ଯେତିକି ଛାଣିଥିଲି ତାକୁ ଏବେ ମୁଁ ଶିରାରେ ଡିପ୍ କରିବି। ତ ଏଠି ମୁଁ ୱାନ୍ ବାଇ ୱାନ୍ ଶିରାରେ ପକାଉଛି। ଚାମଚ ସାହାଯ୍ୟରେ ଦୁଇ ପଟରୁ ଏମିତି ଓଲଟେଇକି 15 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଭଲ ଭାବରେ ଆମେ ଭେଦିବା ପାଇଁ ଦେବା। 15 ମିନିଟ୍ ପରେ ଏ ମିଠା ଶିରାକୁ ଭଲ ଭାବରେ ସୋକ୍ କରି ନେଇଛି। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଉ ଆପଣମାନେ ଦେଖିଲେ କି ଏ ମିଠାକୁ ବନେଇବା ପାଇଁ ଆମକୁ ବହୁତ ହି କମ୍ ସାମଗ୍ରୀର ଆବଶ୍ୟକ ପଡ଼ିଲା ଏବଂ ବହୁତ ହି କମ୍ ସମୟରେ ଏଇଟା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଏଇଟା କେତେ ସଫ୍ଟ ଆଉ କେତେ ଜୁସି ହେଇଛି। ତେବେ ଆପଣ ଏମିତିଆ ନୂଆ ପ୍ରକାରର ଇନଷ୍ଟାଣ୍ଟ ମିଠା ଘରେ ନିଶ୍ଚିନ୍ତ ରେଡ଼ି କରନ୍ତୁ। ଏବଂ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓର ତଳେ ଦିଆଯାଇଥିବା ଲାଇକ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ମୋର ଏ ରେସିପିଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।